ଅଭିନେତ୍ରୀ ପୁନମ ପାଣ୍ଡେଙ୍କର ଦେହାନ୍ତ। ସର୍ଭାଇକାଲ କ୍ୟାନ୍ସରରେ ଥିଲେ ପୀଡ଼ିତ। ମାତ୍ର 32 ବର୍ଷ ବୟସରେ ପୁନମଙ୍କର ମୃତ୍ୟୁ। ସୋସିଆଲ ମିଡିଆର ସେନ୍ସେସନ ଥିଲେ ପୁନମ। ଝାଡ଼ଖଣ୍ଡକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ରାଞ୍ଚି ରାଜଭବନରେ ଶପଥ ଗ୍ରହଣ ସମାରୋହ। ଶପଥ ପାଠ କରାଇଲେ ରାଜ୍ୟପାଳ ସିପି ରାଧାକୃଷ୍ଣନ। ହେମନ୍ତ ସୋରେନ ମାମଲାରେ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ହାଇକୋର୍ଟ ଯିବାର ଥିଲା କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଇଡି ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ହୋଇପାରେ ବଡ଼ ରାଜନୈତିକ ଲଢ଼େଇ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଗସ୍ତ ସୂଚୀକୁ ନେଇ ବଢ଼ିଲା ଚର୍ଚ୍ଚା। 5ରୁ 12 ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ଓ ସମର୍ଥକଙ୍କୁ ଭେଟିବେ ବବି। ପୂର୍ବରୁ ସଂଗଠନ ଚଳାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କାଲି ନବନିର୍ମିତ ସମ୍ବଲପୁର ଆଇଆଇଏମ୍ର କରିବେ ଲୋକାର୍ପଣ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଡ୍ରୋନ୍ କ୍ୟାମେରା ବ୍ୟବହାର ଉପରେ କଟକଣା। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁପୁର ନିକଟରେ ସିରିଜ୍ ଦୁର୍ଘଟଣା। ପଛକୁ ପଛ ପିଟି ହେଲେ ତିନିଟି ଗାଡ଼ି। ଜଣେ ବାଇକ୍ ଆରୋହୀଙ୍କର ମୃତ। କ୍ଷତିପୂରଣ ଦାବିରେ ରାସ୍ତାରୋକ। ସାବର ଶ୍ରୀକ୍ଷେତ୍ରରେ ପହଞ୍ଚିଲା କଳା ଜିରା ଚାଉଳ। ପ୍ରସ୍ତୁତ ହେବ ମହାପ୍ରଭୁଙ୍କର ମହାପ୍ରସାଦ। ଅବଢ଼ା ଭାବରେ ପାଇବେ ଭକ୍ତ। ଜୈବିକ ପଦ୍ଧତିରେ କୋରାପୁଟରେ ହୋଇଛି ଚାଷ। ରୋଷଶାଳାରେ ନିୟମିତ ଭୋଗ ପାଇଁ ଅନୁରୋଧ।